ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ୍ ଓ କଲେଜ ଛୁଟି ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ସ୍କୁଲ୍ ଆଉ କଲେଜ ପାଇଁ କେଉଁ ବଡ଼ ଅପଡ଼େଟ୍ ଆଣିଛନ୍ତି, ପୁରା ଏ ଠୁ ଜେଡ଼୍ ସହିତ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରି ରଖିବେ। ତ ଏବେ ରାଜ୍ୟ ସରକାର ଗୁଣ୍ଡିଚା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲ୍ କଲେଜକୁ ଅଲରେଡ଼ି ଛୁଟି ଦେଇଛନ୍ତି। ତ ଏହି ଗୁଣ୍ଡିଚାରେ ପ୍ରତ୍ୟେକ ସ୍କୁଲ୍ କଲେଜ ଛୁଟି ରହିବ, ଯାହାକି ପ୍ରତ୍ୟେକ ରଥଯାତ୍ରା ଓଡ଼ିଶାବାସୀମାନଙ୍କ ପାଇଁ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ତ ଏହି ଯାତ୍ରାରେ ଆପଣମାନେ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିପାରିବେ। ତ ଏହି ତାରିଖ ଦିନ ସ୍କୁଲ୍ କଲେଜ, ଯାହାକି ଅଙ୍ଗନବାଡ଼ି ଛୁଟି, ସବୁ ଛୁଟି ରହିବ, ଗଭର୍ଣ୍ଣମେଣ୍ଟର ସବୁ ଡିକ୍ଲେୟାର ଛୁଟି ରହିବ। ତ ଏହି ସୁବିଧାରେ ଆପଣମାନେ ମଧ୍ୟ ସୁବିଧା ପାଇପାରିବେ। ତା ସହିତ ମଧ୍ୟ ରାଜ୍ୟ ସରକାର ଆଉ ଏକ ବଡ଼ ଘୋଷଣା ଆଣିଛନ୍ତି କି ଯେଉଁମାନେ ଏହି ଛୁଟିରେ ଯଦି ଆପଣମାନେ କୌଣସି ତୀର୍ଥସ୍ଥାନ ଯାଉଛନ୍ତି କି କୌଣସି ଗହଳି ସ୍ଥାନକୁ ଯାଉଛନ୍ତି, ତ ଆପଣ ସାଙ୍ଗରେ ମାସ୍କ, ସାଙ୍ଗରେ ସାନିଟାଇଜର୍ ନିହାତି ପିନ୍ଧିବା ଆବଶ୍ୟକ। ତ ଆପଣମାନେ ତ ଜାଣିଥିବେ, ଯେମିତିକି କରୋନା ଆମର ଏବେ ଧୀରେ ଧୀରେ ବଢ଼ିଲାଣି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର କହିଛନ୍ତି, ଯେମିତି ହେଲେ ଆପଣମାନେ ମାସ୍କ ତା ସହିତ ନିଶ୍ଚିତ ଭାବରେ ସାନିଟାଇଜର୍ ବ୍ୟବହାର କରିବା ଉଚିତ। ଆଉ କୌଣସି ଅସୁବିଧା ହେଲେ ଆପଣମାନେ ମେଡ଼ିକାଲରେ ଦେଖାଇ ପାରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠୁ।